ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜ୍ ପାଗଟା ପୁରା ମସ୍ତ ମସ୍ତ, କୁଲ୍ କୁଲ୍, ଥଣ୍ଡା ଥଣ୍ଡା ଲାଗୁଛେ, କାରଣ ଆମର ଆଡ଼େ ଧୁକା ପବନ କରିଥିଲା, କିନ୍ତୁ ରାମପୁର ଆଡ଼େ ବର୍ଷା ହେଇଥିଲା। ଦେଖୁନ୍, ରାସ୍ତା ସାଇଡ଼୍ ସାଇଡ଼୍ ପାଣି ଏବେ ବି ତକ୍ ଜମା ହେଇଛି ତେଲ୍। କିନ୍ତୁ କାଁ କର୍ମା, ସକାଲୁ କାମ କରି ଯିବାଟା ଟିକେ ମହା ମୁସ୍କିଲ ଲାଗ୍ସି। ମତେ ଟିକେ ହଦରା ଲାଗ୍ସି ସକାଲୁ ଉଠିକି ଯିବାରଟା। ଲୋକ୍ କହେସନ୍ ଟିଚର୍ ଚାକିରି ସୁବିଧା, ମାନେ କିଛି ଟେନସନ୍ ନି, କିନ୍ତୁ ଦେଖୁନ୍, ଲୋକ୍ ଛୁଟିରେ ଅଛନ୍, କିନ୍ତୁ ଆମେ ସେନ୍ସସ୍ ଡ୍ୟୁଟିରେ ଲାଗି ପଡ଼ିଛୁଁ ଏବେ ବି। ତ ଆଜକା ମୁଇଁ ବାହାରି ପଡ଼ିଛେଁ ରାମପୁର ବଏଜ୍ ହାଇସ୍କୁଲକେ। ସେନୁ ଆମର୍ ସୁପରଭାଇଜର ଆମର୍ ସେନ୍ସସ୍ର କିଛି କିଟ୍ ଦେବେ, ତ ସେଟାକେ ଧରିକରି ଫେର୍ ଘରକେ ଫିର୍ମା। ଆଉ ଦେଖମା ଚଲୁନ୍ କାଣା କାଣା ଦିଆ ହଉଛି ଯେ କିଟ୍ସ ଭିତରେ କାଣା କାଣା ଅଛି ସାମାନ। ସ୍କୁଲ ଭିତରର ପରିବେଶ ଟିକେ ଦେଖୁନ୍, କେତେ ବଢ଼ିଆ। ତାମାନେ ସବୁଆଡ଼େ ପୁରା ଗଛ ଖୁଣ୍ଟ ଲଗା ହେଇକରି ପୁରା ଡିଜାଇନ୍ କରାହେଇଛେ ସ୍କୁଲକେ। ଆର୍ ଏଇ ଜାଗାରେ ପୁରା ଗୋଟେ ବଢ଼ିଆ ଜିନିଷ ଦେଖିଲି, ଯେନ୍ଟାକି ଆମର୍ ଚଢ଼େଇମାନଙ୍କର ଲାଗି ଖାଦ୍ୟ ଆର୍ ପାନୀୟ ରଖା ହେଇଛେ। ଇମାନେ ନିଜେ ହିଁ ବନେଇଛନ୍ ଜିନିଷ୍କେ। ଗୁଟେ ଆଡ଼େ ପାନି ରଖିଛନ୍, ଗୁଟେ ଆଡ଼େ ଖାନା ରଖିଛନ୍, ଯେନ୍ଟାକି ଚଢ଼େଇମାନେ ଆସବେ ଆର୍ ସେ ଜାଗାରେ ଖାଇପାରବେ। ଏଇଟା ତ ମେନ୍ ଏଣ୍ଟ୍ରାନ୍ସରେ ଅଛି ଏ ଜିନିଷଟା। ଏ ସାଇଡ଼୍ରେ ଗୋଟେ ଖାଦ୍ୟ ଅଛି, ଗୋଟେ ସାଇଡ଼୍ରେ ପାନି ଅଛି। କିନ୍ତୁ ବାକି ଗଛମାନଙ୍କୁ ବି ଏମାନଙ୍କର ସ୍କୁଲରେ ତାମାନେ ଆମର ତାର ଗଣ୍ଠେଇ ଗଣ୍ଠେଇ କରିଆ ଖାଦ୍ୟ ବନାବାରଟା ଆଉ ପାନି ରଖବାରଟା ବି ବନା ହେଇଛି। ସ୍କୁଲଟା ପୁରା ମସ୍ତ, ପୁରା ଫୁଲ୍ ଫୁଲା ଗଛ ଲତାରେ ପୁରା ବଢ଼ିଆ ହେଇଛି। ଦେଖି ଆସିବେ ଘେ ରାମପୁର ହାଇସ୍କୁଲ। ଇନକେ ଚୁମକି ଆର୍ ମୁଇଁ ଆମର ଏକ୍ଜାମ୍ ଟାଇମ୍ରେ ଡ୍ୟୁଟି ଆସୁ, ଇନଭିଜିଲେଟର ଡ୍ୟୁଟିରେ। ତ ଆଜକା ସୋ ଲାଗୁଥିଲା ଚୁମକିକେ, ଚୁମକି ନାଥି। ଚୁମକି ଥିଲେ ତାକର ଘରକେ ବି ବୁଲି ଯାଇଥିତା ଆଜକା। ଏବେ ଲାଗଲି ପୁରା ସେନ୍ସସ୍ ହିରୋ ବାଗିର୍। ତ ଏଇଥି ଥିଲା ଆମର କ୍ୟାପ୍ ଥିଲା, ତାପରେ ଡଟ୍ କଲମ, ତାପରେ ପେନସିଲ୍, ସାର୍ପନର ସବୁ କିଛି ଅଛି ଏଇ ବ୍ୟାଗ୍ରେ। ମ୍ୟାପ୍ ବନାବାଲେ କାଗଜ ବି ଦେଇଛି। ଆର୍ ଏନ୍ତା ହିସାବେ ଦେଖୁନ୍, ଜାରି କାଟି କରି ମାନେ ଏଥିରେ ପାନି ରଖସନ୍ ଆର୍ ବାକି ମାନଙ୍କୁ କାଟି କରି ଖାନା ରଖସନ୍। ସେନୁ ସବୁ ବ୍ୟାଗ୍ ପତ୍ର ରିସିଭ୍ କଲା ପରେ ଜୀବନ ଛାଡ଼ିଦେଲେ ଫେର୍ ପଲେଇ ଆସ୍ଲୁ ଘର ଅଭିମୁଖେ, ନାହେଲେ ଘରେ ଛାଡ଼ି ଯାଇଛୁ ନିନୁକେ, ସେ ପୁରା ହଇରାଣ କରିଦେବା। ଆଉ ପୁରା ନାଇଁ କହନ, ଖାପି ହେଇ ହୁଆ କରି ଯେନ୍ତା ଲାଗୁଥାଏ, ପୁରା କେନ୍ତେ ସ୍କାର୍ଫ ଖୁଲତି ଯେନ୍କେ ହଉ ଯାଇକି ଲେଖା ଲାଗୁଥିଲା। ଆର୍ କସମସାତେଲେ ପୁରା ଭୋକ୍ କରିଯାଇଥିଲା ନ। ତ ବାଟେ ଦେଖଲୁ ଆମର୍ ସାରସମାଲା ବଜାର ଛକରେ ଗୋଟେ ଦହିବଡ଼ା ବାଲା। ତ ଦହିବଡ଼ା ଦେଖିଲା ମୁଇଁ ଆର୍ ଅଟକିତି କେଁ? ଆପଣମାନେ କହୁଥିବେ ଦହି ମୁଇଁ ନାଇଁ ଖାଏ, କିନ୍ତୁ ଦହିବଡ଼ା କିନ୍ତୁ କେନ୍ତା ଖାଏସି ବୋଲିକି। ଦହି ଡାଇରେକ୍ଟ ମୁଇଁ ଖାଇ ନାଇଁ ପାରେ, କିନ୍ତୁ ଏନ୍ତା ମିକ୍ସିଂରେ ଖାଇନେସି। ମୁଇଁ ବି ନାଇଁ ଖାଉତି ଆଗୁ, ଡକ୍ଟର କହିଲେ ମତେ ଦହିର ବହୁତ ଫାଇଦା ଅଛି, ଦହି ଖାଅ ବୋଲେ ଏନ୍ତା କରି ମିଶାମୁଶିକି ଟିକେ ଖାଇଦେସି। ତ ପହେଲା ମୁଇଁ ଷ୍ଟାର୍ଟ କରିଥିଲି ଦହିବଡ଼ାରୁ। ଆସୁନ୍ ଇ ଆଜ୍ଞାକର୍ ଦହିବଡ଼ା ଖାଇକି ଦେଖମା କେନ୍ତା ଲାଗ୍ସି ଦହିବଡ଼ା ଇମାନଙ୍କରଟା ଯେ। ପହେଲା ବାଇଟ୍ରେ ନୁନ୍ ଟିକେ କମ୍ ଲାଗିଥିଲା, ତ ଟିକେ ଟେଷ୍ଟ ନାଇଁ ଲାଗୁଥି। ତ ଯେତେବେଳେ ନୁନ୍ ଦେଇଦେଲେ, ଟେଷ୍ଟ ନାଇଁ କହୁନ୍, ପୁରା ଏକ ନମ୍ବର ଲାଗଲା ପୁରା। ମୁଁ ତ ମୋର୍ ଖାଇବାର ଦେଖା ସୁଖା ଦେଖିକିରି ଆଜ୍ଞା ବୋଇଲେ କି ଯେନ୍ତା ଟେଷ୍ଟି ଲାଗୁଛି ଯେ ମୁଇଁ ନାଇଁ କହନ, ମୁଇଁ ଆଉର୍ କିଛି ନାଇଁ ଖାଏନ, ମୁଇଁ ଏଇଟା ଖାଇମି ବୋଇଲେ। ତ ସେ ବି ନିଜେ ଦହିବଡ଼ା ମାଗଲେ। ଆସୁନ୍ ଦେଖମା, ଆଜ୍ଞାକର୍ ମୁହଁନୁ ଶୁନ୍ମା।
ରିଏଲି ଭଲ ଲାଗୁଛି। ମାନେ ମୋର ଖାଇବାର ନାଇଁ ଅଛି, ଟେଷ୍ଟ କଲି ବୋଲେ ଭଲ ଲାଗଲା, ଆଉ ଗୋଟେ ମାଗିଦେଲି।
ହେନ୍ତେ। ତ ଦହିବଡ଼ା ଖାଇ ସାରିଲା ପରେ ଏବେ ଟାଇମ୍ ଆସିଲା ଦହି ପାଣି ପିଇବାର। ଦହି ପାଣି ଏତେ ଟେଷ୍ଟ ଲାଗୁଥିଲା, ଏଥିରେ ଆମ୍ କଷିର ଅଦା ଦେଇଥିଲେ, ତାମାନେ ମସଲା ଦେଇଥିଲେ, ନୁନ୍ ଦେଇଥିଲେ, ପୁରା ସେ ପୁରୀ ଜଗନ୍ନାଥ ମନ୍ଦିର ଟଙ୍କ ତୋରାଣି ପିଉଛେ ଲେଖା ଲାଗୁଥିଲା। ତ ମୁଇଁ ବି ପୁରା ସୁର୍ପି ସୁର୍ପି ପିଇଦେଲି। ତ ଆଜ୍ଞା ବୋଇଲେ ପେଟ୍ ଥଣ୍ଡା ହେସି, ପିଇଦିଅ, କିଛି କ୍ଷତି ନୁହେଁସି ବୋଇଲେ। ତାପରେ ପହଞ୍ଚି ପହଞ୍ଚା ଗଲୁ, ରେଷ୍ଟ ନେଲୁ, ଇଭିନିଂ ହେଇଗଲା। ଇଭିନିଂ ହେଇଗଲା କି ଆମେ କାଣା ଆଉ ଘରେ ରହିବାର ପ୍ରାଣୀ କେ? ତାପରେ ବାହାରିଲୁ ଆମର୍ କଫି ହଟ୍ ନିକେ। ଏଇଟା ଅଛି ଆମର୍ ଓଭରବ୍ରିଜ୍ ଆଡ଼ୁ ଯଦି ପ୍ଲାଟଫର୍ମକେ ଯିମା ବେଲେ ତାର୍ ଜଷ୍ଟ ରାଇଟ୍ ସାଇଡ଼୍ ଅଛି। ଆପଣମାନେ ବି କେବେ ଆସିକିରି କଫି ହଟ୍ ନିକେ ଆସିବେ। ବାହାରେ ବସବାର ବି ସୁବିଧା ଅଛି ଆର୍ ଭିତରେ ବସବାର ବି ସୁବିଧା ଅଛି। ଯେନ୍ତା ବଢ଼ିଆ ଡେକୋରମ୍ କରିଛନ୍ ଯେ ଆମର୍ ଇନୁ ତ ସେନୁ ବିଲକୁଲ ଆସେ ହିଁ ନାଇଁ ବୋଲୁଥିଲା। ବାହାରେ ବସଲୁ ବି ଆର୍ ତାର୍ ପରେ ଭିତରେ ଗଲୁ ଭିଡ଼ିଓ ବନାବାର୍ ଲାଗି, ଭିତରେ ବସଲୁ ବି। ଆସୁନ୍ ଦେଖମା ଭିତର ଆମର୍ ଡେକୋରମ୍ ଟିକେ।
ନିନୁ ପୁରା ମୋର୍ କାର୍ବନ କପି, ମୁଇଁ ଯେନ୍ତା କରମି ପୁରା ହେନ୍ତା ହିଁ କରବା। ତାହାକେ ବହୁତ ମଜା ଲାଗ୍ସି ବୋଧେ ଏନ୍ତା କରବାର୍ ଲାଗି। ଦେଖୁଥିଲେ ମେନୁ କାର୍ଡ, ରେଟ୍ ଚାର୍ଟ, ତ ସେ ବୋଲଛି ଏଇଟା ମୁଇଁ ବି କରମି ବୋଲଛି, ଦେଖୁନ୍। ଫ୍ରେଞ୍ଚ ଫ୍ରାଏ ବେଟା, French fry, French fry, okay, done done. French fry ସାଙ୍ଗେ ଆସିଗଲା ନିନୁର ପ୍ଲେନ୍ ମ୍ୟାଗି, କିନ୍ତୁ ସେଥିରେ ବିନା ମିର୍ଚା ବାଲା। ହଁ, ଚଟ୍ ଅଛି। ଆମେ ଦୁଇ ମା ଝି ଫ୍ରେଞ୍ଚ ଫ୍ରାଇଜ୍ ଆଉ ମ୍ୟାଗି ଏନ୍ଜୟ କଲୁ। ତାର୍ ସାଙ୍ଗେ ସାଙ୍ଗେ ଆଜ୍ଞା ସେ ତ ନାଇଁ ଖାଏଁ ବୋଇଲେ ଏନ୍ତାଟା କିଛି, ଆଜ୍ଞା ଏନ୍ଜୟ କଲେ ତାଙ୍କର ହଟ୍ କଫି। ରିଏଲି ପୁରା ବହୁତ ଟେଷ୍ଟି ଥିଲା। ବାକି ଗୋଲମରିଚ ଲାଗି ବୋଲି ନିନୁ ଟିକେ ଖାଇ ନାଇଁ ପାରିଲା, ରାଗ କରୁଛି ବୋଲା। କିନ୍ତୁ ଆମର ବଡ଼ମାନଙ୍କର ଲାଗି ପୁରା ଖାଇବାର ଯୋଗ୍ୟ ଏ। ଦିନେ ଆସିବେ କେବେ, ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟି ଥିଲା ସେଦିନ। ନିନୁକେ ବୋଇଲୁ କି ତୁଇ ବାହାରେ କିଛି ନାଇଁ ଖାଉ, ତୋତେ ହେଥିର୍ଲାଗି ବାହାରକେ ଆମେ ନାଇଁ ନଉ କେଭେ, ତୁଇ ମାମା ସାଙ୍ଗେ ଥିବୁ ତୋର ସବୁଦିନ ବୋଇଲୁ। ସେ ବିଚରି ପୁରା କଷ୍ଟେ ମଷ୍ଟେ ଆଖିର୍ ପାଏନ୍ ବାହାରି ଯାଉଥାଏ, ମୁଇଁ ଦେଖୁଥାଏ, ବହୁତ ଗୁଲଗୁଲା ଲାଗୁଥିଲା। କିନ୍ତୁ ସେ ଜାଗାରେ ଖାଏଲା ଆଉ କହେଲା, ଦେଖଲ ମୁଇଁ ଖାଏଲି କିନି, ଏଥର ମତେ ଯେନ୍କି ଗଲେ ନେଇକି ଯିବ ବୋଇଲା। ଆହା, ମୋର୍ ବେଟା ମୋର୍ ଲାଗି କେତେ ଗୁଲଗୁଲା ସହେଲା ଲେଖା ଲାଗଲା। ଜେଣ୍ଟସ୍ ମାନକର୍ ଇଟା ହିଁ ପ୍ରୋବ୍ଲେମ୍ ଏ, ଯେନ୍କି ବି ଯିବେ ସେମାନେ 5 ମିନିଟ୍ ବି ୱାଇଫ୍ ଥାଉ କି ଛୁଆ ଥାଉ, ଯିଏ ବି ଥାଉ, ମୋବାଇଲ୍ ବିନା ବଞ୍ଚି ନାଇଁ ପାରନ୍। ଆଜ୍ଞା ପୁରା ମସ୍ତ ଫୁରସତରେ ମୋବାଇଲ୍ ଦେଖୁଥିଲେ ସେ ଜାଗାରେ। ଆଉ କହିଲି ଯେ ବୋଲୁଥିଲେ, କାଁ ହେଲା ବୋ, ଟିକେ ଦେଖିଲି ତ ବୋଲୁଥିଲେ। ତ ଆଜ୍ଞା ଖାଲି ନାଇଁ ସେ ଇ ଜାଗାରେ ବାକି ପିଲାମାନେ ସେମାନେ ବି ମୋବାଇଲ୍ ଏନ୍ତା ହିଁ ଦେଖୁଥିଲେ। Wow, butterfly! ହସି ଦେ ବେଟା, ହସି ଦେ। ହାଉ ରୋମାଣ୍ଟିକ୍! ଘର ଭିତରେ ସମସ୍ତେ ପ୍ୟାର କରସନ୍, ବାକି ଘର ବାହାରେ ପ୍ୟାର କରବାଟା ଅରିଜିନାଲ ପ୍ୟାର ଏ। କଫି ହଟ୍ ଆସିକରି ହଟ୍ କଫି ନାଇଁ ପିଇଲେ ସେଥିରେ କେଁ ମଜା ରହେଲା? ତଥା ରିଏଲି ଯେନ୍ତା ଦିଶୁଥିଲା, ହେତ୍କି ପୁରା ଟେଷ୍ଟି ବି ଥିଲା। ତ ଆଜିର ଭିଡ଼ିଓ ଥିଲା, ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ସିଓର ବତାବେ। ବହୁତ ଜଲ୍ଦି ଭେଟ ହେମା ଆପଣମାନଙ୍କର ଲାଗି ଫେର୍ ନୂଆ ନୂଆ ଭିଡ଼ିଓ ନେଇକରି। ସେଥିରେ ସମସ୍ତଙ୍କୁ ବାଏ ବାଏ ଆଉ ଏନ୍ଜୟ ଆୱାର ଭିଡ଼ିଓ।